ଖେଳୁଛି ଖୁବ୍ ତାତି। ତାତିରେ ସମ୍ବଲପୁର ନିର୍ବାଚନ। ପ୍ରଚାର ମଇଦାନ ଉପରେ ନଜର ପକାନ୍ତୁ। ଏ ଘମାସାନ ପ୍ରଚାରଠୁ ଆହୁରି ଜୋରଦାର ସୋସିଆଲ ମିଡିଆରେ ଟକ୍କର। ଏଇ ତ ଏକ୍ସରେ ଆରମ୍ଭ ହୋଇଗଲାଣି ବାକ୍ଯୁଦ୍ଧ। ଲୋକସଭା ପାଇଁ ହାଲ ଦେଖି ବାଜିମାତ କରିବାକୁ ବିଜେପି ଧର୍ମେନ୍ଦ୍ର ପ୍ରଧାନଙ୍କୁ ପ୍ରାର୍ଥୀ କରିଥିଲା। ପ୍ରଣବ ପ୍ରକାଶ ଦାସଙ୍କୁ ବିଜେଡି ଉତାରିଲା, ଯାହା କେହି ଭାବି ପାରୁନଥିଲେ। 9 ତାରିଖରେ ଧର୍ମେନ୍ଦ୍ର ବାବୁ ଜଣେ ରୋଗୀଙ୍କୁ ଖଟିଆରେ ବୁହାଇବା ପ୍ରସଙ୍ଗରେ ରଖିଥିଲେ ଖୋଲା ମତ। ରାଜ୍ୟ ସରକାରଙ୍କୁ ଉଝାଳି ଦେଖାଇଥିଲେ ଓଡ଼ିଶା 25 ବର୍ଷ ଶାସନର ରୂପାନ୍ତର। କହିଥିଲେ, ସ୍ୱାଧୀନତାର 76 ବର୍ଷ ପରେ ଶିଶୁ ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ଓଡ଼ିଶାରେ କିଭଳି ସ୍ଥିତି ଅଛି, ଆଉ କୁହାଳିଆ ନେତାଙ୍କ ମିଛ ପ୍ରଚାର କିଭଳି ଓଡ଼ିଶାକୁ ଏକ ନମ୍ବର କରିଛି, ଉସ୍କାଇତ ଦେଲେ କେନ୍ଦ୍ରମନ୍ତ୍ରୀ। କେନ୍ଦ୍ର ଅବହେଳାର ଜ୍ୱଳନ୍ତ ପ୍ରମାଣ ଟିକେ ଦେଖନ୍ତୁ ଏ ଏକ୍ସ ପୋଷ୍ଟରେ। ଧର୍ମେନ୍ଦ୍ରଙ୍କୁ ଯାହା ଜବାବ ଦେଇଛନ୍ତି ବବି। ସମ୍ବଲପୁର କଟକ ଏନ୍ଏଚ୍ 55, 10 ବର୍ଷର କଚ୍ଚା ଚିଠା ଖୋଲିଛନ୍ତି ବବି। ରାସ୍ତା ଦୁରାବସ୍ଥା ପାଇଁ 200ରୁ ଅଧିକ ଦୁର୍ଘଟଣା ଘଟିଛି, 400ରୁ ଅଧିକ ମୂଲ୍ୟବାନ ଜୀବନ ଚାଲିଯାଇଛି। କେନ୍ଦ୍ର ମନ୍ତ୍ରୀ ଭାବେ ଧର୍ମେନ୍ଦ୍ର ପ୍ରଧାନଙ୍କ ବିଫଳତା ଦେଖାଇବା ସହିତ ସମ୍ବଲପୁର ଜୀବନରେଖାକୁ କାହିଁକି ବିପର୍ଯ୍ୟସ୍ତ କରି ରଖିଛନ୍ତି ବୋଲି ପ୍ରଶ୍ନ କରିଛନ୍ତି। Bureau report, News 8 Odia.